ରାମ, ଜୟ ଗୋମାତା, ଜୟ ମା ସମଲେଶ୍ୱରୀ। ମୁଇଁ ଛବିଲ ମୁଣ୍ଡା ଆପଣମାନକେ ଫେର୍ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ହେ। ଆଉ ଆଜିର ଭିଡ଼ିଓଟା ମୁଇଁ ଆପଣମାନକେ ପଅଲାମରା ସେୟାର କରିବି। ପଅଲାମରା ଆମେ କେନ୍ ବାଟେ ଦେଇକିରା ଯିସୁଁ ଆଉ କେନ୍ କେନ୍ ଘାଟି ମାଧ୍ୟମରେ ଆମେ ଯିସୁଁ, ସେଟା ଆପଣମାନକେ ସେୟାର କରିବି। ତ ଆଜିର ଭିଡ଼ିଓ ଚଲ ବିନା ସମୟ ୱେଷ୍ଟ କରିକିରା ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
Let's dance, baby.
କି ଚଢ଼େନଟା କେନ୍ ଟାଇପ୍ର ପଡ଼ୁଛେ ଯେ ହେଟା ମୁଇଁ କାଣା କହିବି। ଯେନ୍ ହିସାବରେ ଚଢ଼େନ୍ ଅଛେ ଇ ଆମେ ଇ ଚଢ଼େନ୍ ବାଟେକିରା, ଇ ଚଢ଼େନ୍ ରାସ୍ତା ଯେନ୍ ଦିଶୁଛେ, ଚଢ଼େନ୍ ରାସ୍ତା ବାଟେକିରା ହିଁ ଆମେ ପଅଲାମରାକେ ଯିସୁଁ। ପଅଲାମରାନେ ଯେତ୍କି ବି କାମ ହେଲା, ଆମର୍ ବିହାଘର ହେଲା, ବରୁଘର ହେଲା, କିମ୍ବା ହାଣ୍ଡି ଘର ବି ହେଲା, କିମ୍ବା ଯଦି କୌଣସି କାର୍ଯ୍ୟକ୍ରମ ବି ଯଦି ହେଲା, ଯଦି ଆମକେ କାର୍ଡ଼ ଦେଲେ ଆମେ ବାଇକ୍ରେ ନି ଯାଉଁ। ବାଇକ୍ରେ କାଁଜେ ଆମେ ମାନେ ନି ଯାଉଁ? ବାଇକ୍ରେ ଯଦି ଆମେ କୁଚିଣ୍ଡା ବାଟୁକା ଯିମୁ, ହେନ୍ତା ହିଁ 300-400 ଟଙ୍କାର ଆମର୍ ଖର୍ଚ୍ଚ ହେଇଯିବା, ତେଲ ପୁଡ଼ିଯିବା। ତ ଆମେ ଇ ଜଙ୍ଗଲ ରାସ୍ତା ଦେଇକି ଯିସୁଁ ପଅଲାମରାକେ, ଯଦ୍ୱାରା କି ଆମର ହେନ୍ତା ଖର୍ଚ୍ଚ ନି ହୁଏ। କାଁଜେ କି ପଅଲାମରାକେ ଯିବା ଲାଗି ହେଲେ ଆମର ବଣୁନାଲିନୁ ଘଣ୍ଟେକର ବାଟେ, ଆରାମସେ ଟିକେ ପରିଶ୍ରମ କଲ, ପଅଲାମରା ପହଞ୍ଚିଗଲ। ତ ଆଜିର ଭିଡ଼ିଓ ଥି ଆପଣମାନକେ ଦେଖାବାଲି ଯାଉଛେଁ କି ଆମେ କେନ୍ ହିସାବରେ ଚାଲି ଚାଲିକିରି ପଅଲାମରାକେ ଯିସୁଁ। ତ ଯୋଉ ଦେଖୁନ୍ ପଅଲାମରାଟା କେନ୍ତା ଲାଗୁଛେ, କେନ୍ତା ଦିଶୁଛେ, କେନ୍ ଟାଇପ୍ର ଅଛେ, ଆଉ ପଅଲାମରାକେ ଯିବା ଲାଗି କେତେଟା ଟୁଙ୍ଗରି ଚଢ଼ିକି ଲାଗୁଛେ, କେତେଟା ଘାଟି ଚଢ଼ିକି ଲାଗୁଛେ, ଆପଣମାନେ ହେଟା ଦେଖ୍ବା ଲାଗି ପାଇବେ। ଇହାଦେ ତ ମୁଇଁ ଇଟା ଛୋଟ ଘାଟିଟା ଚଢ଼ିକିରା ଏଇଟା ପାର ହେଲି, ଏখানে ପ୍ଲେନ୍ ରାସ୍ତା ଅଛି। ଆଗର ବି ଦେଖୁନ୍ କେତେଟା ଘାଟି ପଡ଼ୁଛେ।
ଅଲରେଡ଼ି ତ ସେମାନେ ମୋତେ ଛାଡ଼ିକିରା ପଲେଇଗଲେ ନା, ମୁଇଁ ଇହାଦେ ଏକଲା ଅଛେ ପଛେ, କାହିଁକି ଇ ଭିଡ଼ିଓ ଇଏ କରବାର୍ ଚକ୍କର ମୁଇଁ ପଛେ ରହିଯାଇଛେ। ତ ଯୋଉ କିଛି ଟେନସନ୍ ନି, ମୁଇଁ ବି ତ ଜଙ୍ଗଲି ଛୁଆ, ହେନ୍ତା କିଛି ଅସୁବିଧା ହେବା ତ କିଛି ମାନେ ନା ହେଇଯିବା, କିନ୍ତୁ ହେଲେ ବି ମୁଇଁ ଆଡ଼ଜଷ୍ଟ କରିବି। କାନ୍ଦେ ମୁଇଁ ହେନ୍ତା ଫରେଷ୍ଟ ନାଇଁ ରହିକିରା ମୋର ଟିକେ ଅଭ୍ୟାସ ହେଇଛେ ନା, ହେ ଡର ଜିନିଷ ଏତେ ଟିକେ ନି ନା। ଆଉ ହାଏ, ଇହାଦେ ଫେର୍ ଗୋଟେ ଆମର ଘାଟି ଷ୍ଟାର୍ଟ ହେଇଗଲା। ବହୁତ ଅସୁବିଧା, କିନ୍ତୁ କାଁ କର୍ମା, କାମ ତ ପଡ଼ିছে, ଯିକେ ଲାଗ୍ବା। ଆଉ ନେଇଗଲେ ବି ତ ନି ଚଲେ। ସେମାନେ ବହୁତ ଦୂର ପାର ହେଇଗଲେନ ଦେଶମାନେ। ଆରେ କୁଆଡ଼େ ଗଲ ସଭେ? ହଁ, ମୋତେ ଟିକେ ଦେଖବା ଲାଗି ମିଳିଲା। ଦେଖୁନ୍ ଦେଖୁନ୍, ସେଇଟା ପାର ହେଇଗଲେନ। ବହୁତ ପ୍ରେସର ଲାଗୁଛେ ଯିବା ଲାଗି, ଗୋଡ଼ ହାତ ବି ଦୁଖେ ଦୁଖା ଗଲାନ। ଯେନ୍ ହିସାବରେ ଲାଗୁଛେ ଯେ ଏନ୍ତା ଲାଗୁଛେ ଯେ ମୁଇଁ ଆଣୁ ଘରକେ ହିଁ ପଲେଇ ଯିତି, ଆଉ ନି ଜିତି ଆଗକେ। କିନ୍ତୁ କାଁ କର୍ମା, ମାନେ ଯେନ୍ସି ହିସାବରେ ହେଲେ ଜିକେ ଲାଗ୍ବା। ଆଇଛି ପାର୍କ ମେ ରାଞ୍ଚି वाली गोरी मिले बुलाएला रूप गगन में, कैसे करेंगे कैसे मिलेंगे हम तो पଅଲାମରା में। बनमुड़ाले गोरी मिले बुलाएला गुदगुदा वाटरफॉल में, सानमुड़ाले छुरी मिले बुलाएला चकधर वाटरफॉल में, कैसे करेंगे कैसे जाएंगे हम तो पଅଲାମରା टुंगरी में। है ଯାହେଲେ ଆମେ ଆମର ଲାଷ୍ଟ ଘାଟିଟା ସମ୍ପୂର୍ଣ୍ଣ ମାତ୍ରାରେ ପାର କରିକି ପଳେଇ ଆନୁ, ପହଞ୍ଚିଗଲା ଆମର ଜାଗା ନିକେ। ଏଠାନେ ଆମର ପଅଲାମରା ଷ୍ଟାର୍ଟ ସେଠି। ଯାହେଲେ ବି ଆମେ ଆମର ଶେଷ ସ୍ଥାନକେ ପହଞ୍ଚି ଯାଇଛୁ। ଏଠାନୁ ବି ଆଗକେ ଯାଇ ଲାଗ୍ବା। ଏଇଟା ଆମର ଲାଷ୍ଟ ଘାଟି ଥିଲା, ଯେନ୍ଟାକି ଆମେ ଲାଷ୍ଟ ଘାଟି ପାର ହେଇକିରା ପହଞ୍ଚି ଯାଇଛୁ। ଲାଷ୍ଟ ଘାଟି ନିକେ ଦୂରରେ ଅଛୁ ଆମେ। ଏଠାନୁ ବି ଆମକେ ଆଗକେ ଯାଇ ଲାଗ୍ବା। ଆଉ ଆମର ପାର୍ଟି ବାଲାଟା ଯିବା ଷ୍ଟାର୍ଟ କଲେ, ମୁଇଁ ବି ଯିମି ଏଖେନ୍। ନାଇଁ ସନୁ, ଏଖେନ୍ ଖାଲି ଆମକେ ଉତରି ଲାଗ୍ବା, ଏଖେନ୍ ଖାଲି ଆମେ ଉତରିକି ହେଇଯିମା। ଏଖେନ୍ ଖାଲି ଗୋଡ଼ଟା କେନ୍ ହିସାବରେ ଖାଲି ଥରଥରାବା ଦେଖବ।
ଥରେ ଆଇଲି ବୋଲେ ଆଉ ଦି ଜଣ ମୁଇଁ ତାକେ ଧରିଥା ଚାରି।
ଆମର ପାର୍ଟି ବାଲା ତ ଯାଉଛନ୍, ଏଇଟା ବହୁତ ଖୁସି ଅଛନ୍। ଆଉ ଯେହେତୁ ଆମେ ଆମର ମୁନାଲି ଆଣୁ ଯେନ୍ ଚଢ଼ନୁ ବୋଲେ ଯେନ୍ ଘାଟିଟା ପଡ଼ିଲା, ସେଠାନେ ସବୁ ଦୁଃଖ ନେଇଥିଲେ, କିନ୍ତୁ ଏଖେନ୍ ପଅଲାମରା ଏଖେନ୍ ଉତରୁଛୁଁ ବୋଲେ ଏଖେନ୍ ଟିକେ ସବକେ ଟିକେ ଖୁସ୍ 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 ମେହସୁସ୍ ହଉଛେ।
ओ जाना जाना मैं तेरा दीवाना, जीना हुआ मुश्किल तेरे बिना, तेरे संग संग मैं रहूं, मेरे संग संग तू रहे, तेरे संग संग मैं रहूं, मेरे संग संग तू रहे।
ରାସ୍ତା ଖାଲି ପଡ଼ବା ଏଖେନ୍, ପ୍ଲେନ୍ ରାସ୍ତା ମାଧ୍ୟମରେ ଆମେ ଯିମୁ ଏଖେନ୍। ଏଖେନ୍ ଘାଟି ନା, ଘାଟି ଖାଲି ଉପରେ ଥିଲା, ଏଖେନ୍ ଆଉ ଘାଟି ଘୁଟା ନା, ଏଖେନ୍ ଖାଲି ଏନ୍ତା ସମ ରାସ୍ତା। ପଅଲାମରାକେ ଆମେ ପହଞ୍ଚିଗନୁ। ଏଠାନୁ ମିନିମମ୍ 200-300 ମିଟର କେତେ ହେବା, ବେଶୀ ଦୂର ନି ହୁଏ। ଯାହା ଲାଗି ଆମେ ପଅଲାମରାକେ ପହଞ୍ଚିଗନୁ। ଆମେ ଯେନ୍ କାମ ଲାଗି ଆସିଛୁ ସେ କାମ ସାରିଲୁ। ହେଲେ ଫେର୍ ଆମେ ଏଇ ବାଟେକା ଯେନ୍ ବାଟେ କିରା ଆମେ ଆସିଲୁ ସେ ବାଟେକରା ଫେର୍ ଆମେ ରିଟର୍ନ ହେମୁ।
मैं तुझको भगा लाया हूँ तेरे घर से, मैं तुझको भगा लाया हूँ तेरे घर से, तेरे बाप के डर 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 से। जाऊंगा दूर लेके तुझे सबकी नजर से, जाऊंगा दूर लेके तुझे सबकी नजर से, तेरे।
ପଅଲାମରା ଗାଁକେ ପହଞ୍ଚି ଯାଇଛନ୍। ଏଇଟା ପଅଲାମରାର କିଛି ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ପଅଲାମରା ହାଟେ ଦେଖ, ଟାକି ଟାକି ତୁମେ ଟିକେ ଛାଡ଼, ମୁଁ ଟିକେ ଛେକିଦେଲା। ଆରେ ଟାକି, ଏଇଟା ଆମର ପାଣି ଟାକି ପଅଲାମରା। ସେଇଟା ଯେନ୍ ଆଦେ କାହିଁକି ଶାଗୁଆ ଶାଗ, ଇସ୍ ଶାଗ ହଳଦିଆ ହଳଦିଆ କଲର୍ ଯେନ୍ ଦିଶୁଛି, ହଳଦିଆ କଲର୍। ଆମେ ତାଙ୍କର ଗାଁ ପହଞ୍ଚିଗଲୁ। ଆଚ୍ଛା ଭାଇମାନେ, ତମେ ପହଞ୍ଚିଲ ଜଙ୍ଗଲ ଚଢ଼ିକିରି ଆସିଲ, ତମକେ ମନକେ କେନ୍ତା ଲାଗଲା?
No, no, no.
ହେଁ, ନୋ ନୋ, କେନ୍ତା ଲାଗଲା? ମାନେ ଥକା ଦୁଖି ଲାଗଲା କି ନି ଲାଗେ?
ମୋଟେ ନାହିଁ।
ହେଁ, ମାନେ ଘିର ଘିର କରି ପଳେଇ ଆଲା ବଲ ହଲ୍ ଜୁତଲା ଲେଖି।
ନୋ। ଭଲେ ତା ବାବୁ।
ହେଁ, ତମକେ ଟିକେ ଥକା ନି ଲାଗଲା ଗେଜେଦା?
ମୋଟେ ନାହିଁ।
ହେଁ।
ନାହିଁ।
ଆଉ କକା, ତୁଇ କାଣା କହିବୁ କେ? ହେଁ, କାଁ 10 ଟଙ୍କାର କୁସନା ଦେବି?
10 ଟଙ୍କାର କୁସନା ଦେ ପହଲେ ଆଉ ପଛର କଥା।
କାଁ 10 ଟଙ୍କାର କୁସନା ଦେବି?
ଦେ ଦେ ଦେ।
ହେଁ, ଚ୍ୟାନେଲ୍ ଆଉ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଭିଡ଼ିଓରେ ଥିଲା କି ପଅଲାମରାକେ ଆମେ କେନ୍ ହିସାବରେ ଯିମା। ତ ମୁଇଁ ତ ଭିଡ଼ିଓ ନେ ଆପଣମାନକେ ଦେଖିଛେ କି ପଅଲାମରାକେ ଆସବାଲି କେନ୍ତା କେନ୍ତା ମାନେ ତକଲିଫ ଝିଲନା ପଡ଼ିଛେ, ଆଉ କେନ୍ କେନ୍ ଅସୁବିଧା ଆଉ କେନ୍ କେନ୍ ମାନେ ମାଧ୍ୟମ ଦେଇକିନା ଆମେ ପଅଲାମରାକେ ଆସିଲୁ। ଆଉ ପଅଲାମରାକେ ଆସବାଲି ହେଲେ ମାନେ ଯଦି ସରକାର ରାସ୍ତା ଯଦି ଆସବାଲି ହେଲେ ପଅଲାମରାକେ ଆମେ ଏଇ ଜଙ୍ଗଲ ମାଧ୍ୟମରେ ହିଁ ଆସୁ। ମୁନାଲିର ବି ଆଉ ଅନ୍ୟ ମାନେ ଗାଁର ବି ଯଦି ପଅଲାମରାକେ ଯଦି ଆସିଲେ, ଜଙ୍ଗଲ ରାସ୍ତା ଦେଇକିରା ଯଦି ଆସିଲେ, ଇ ବାଟେ ହିଁ ଦେଇକିରା ହିଁ ଆସନ୍ ସେମାନେ ଏକା। ଆଉ ଦେଖୁନ୍, ଏଇଟା ଆମର ପଅଲାମରା ଗାଁ ନିକେ ହିଁ ପହଞ୍ଚିଛୁଁ, ଆଉ ଏଇଟା ପଅଲାମରା ହିଁ। ଆଉ ଆଜିର ଭିଡ଼ିଓ ଏତ୍କି। ଯଦି ଆପଣମାନେ ମୋର ଭିଡ଼ିଓ ଯଦି କିଛି ପରିମାଣେ ଦେଖୁଛନ୍, କିଛି ପରିମାଣେ ଯଦି ମୋର କରୁଥିବା ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ପରିମାଣେ ଯଦି ଭଲ ଲାଗୁଛେ ହେଲେ ମୋର ଭିଡ଼ିଓକେ ଦୟାକରି ଟିକେ ଟିକେ ଲାଇକ୍ ଆଉ କମେଣ୍ଟ କରୁଥିବେ। କାହିଁକି ଯଦି ଆପଣ ଲାଇକ୍ ଆଉ କମେଣ୍ଟ କରୁଥିବେ ହେଲେ ନେକ୍ସଟ ଟାଇମ୍ ବି ମୋତେ ଏନ୍ତା ଭିଡ଼ିଓ ବନାବାଲି ବହୁତ ଭଲ ଲାଗ୍ବା। ଆଉ ମୁଇଁ ଆପଣମାନଙ୍କୁ ଏନ୍ତା ଥର ଥରକା ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କୁ ଦେତେ ଯାଉଥିବି। ତ ଆଜିର ଭିଡ଼ିଓ ଏତ୍କି, ଭେଟ ନେକ୍ସଟ ଭିଡ଼ିଓ।